ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଯୋଉ ତମର ସୁରଭି ପ୍ରୋଗ୍ରାମ ରହିଛି, କ୍ଲଷ୍ଟର ଲେବୁଲ, ବ୍ଲକ ଲେବୁଲ ଆଉ ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ ଲେବୁଲ। ତ ସେଥିରେ ଯୋଉ ଆମର ରହିଛି ଟପିକ ରହିଛି ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ବୈଷୟିକ ଶିକ୍ଷାର ଭୂମିକା ବିଷୟରେ ଯୋଉ ରହିଛି ତୁମର ସ୍ପିଚଟି ରହିଛି, ତ ସେଇ ବିଷୟରେ ଆମେ ଆଜି ଡିଟେଲ ଦେଖିବା। ପିଲାମାନେ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ତ ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ପ୍ରତିଯୋଗୀ ବୃନ୍ଦ ଓ ମୋର ଛୋଟ ବଡ ଭାଇ ଭଉଣୀମାନେ ଏବଂ ଅତିଥି ଅଭ୍ୟାଗତ ଗଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଯେଉଁ ବିଷୟ ଉପରେ କହିବାକୁ ଯାଉଛି, ତାହା ହେଉଛି ସମୃଦ୍ଧ ଓଡ଼ିଶା ଗଠନର ଧନ୍ଦାମୂଳକ ବୈଷୟିକ ଶିକ୍ଷାର ଭୂମିକା। ତ ବେକାରୀ ସମସ୍ୟା, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଡକାୟତି, ଚୋରି ଭଳି ବିଭିନ୍ନ ସମସ୍ୟା ଓଡ଼ିଶାର ପ୍ରଗତି କ୍ଷେତ୍ରରେ ପ୍ରତିବନ୍ଧକ ସାଜିଛି। ଏସବୁ ସମସ୍ୟାକୁ ଦୂର କରି ଓଡ଼ିଶାକୁ ସମୃଦ୍ଧ କରିବା ଦିଗରେ ଆମର ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରି ବିଭିନ୍ନ ଡିଗ୍ରୀ ହାସଲ କରୁଛନ୍ତି, ମାତ୍ର ଭବିଷ୍ୟତରେ ସେମାନେ ଚାକିରି ନ ପାଇ ବେକାରୀ ଭାବରେ ପରିଚିତ ହେଉଛନ୍ତି। ତେଣୁ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ଲାଭ କରିଥିବା ଛାତ୍ର ତେଣୁ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ଲାଭ କରିଥିବା ଛାତ୍ରଛାତ୍ରୀ ଚାକିରି ନ ପାଇଲେ ମଧ୍ୟ ସେମାନେ ସେମାନଙ୍କ ପସନ୍ଦର ଅନ୍ୟ କୌଣସି ବୃତ୍ତିକୁ ଆପଣେଇ ରୋଜଗାରକ୍ଷମ ହୋଇପାରିବେ। ତେଣୁ ବୃତ୍ତିଗତ ଶିକ୍ଷା କେବଳ ଚାକିରି ବିଷୟରେ ନୁହେଁ, ଏହା ସଶକ୍ତିକରଣ ବିଷୟରେ। ଏହା ବଢ଼େଇ, ଟେଲର, ବୈଦ୍ୟୁତିକ କାର୍ଯ୍ୟ ଭଳି ବିଭିନ୍ନ କ୍ଷେତ୍ରରେ ବ୍ୟବହାରିକ ଦକ୍ଷତା ସେ ଶିକ୍ଷା ଦେଇଥାଏ। କଳ୍ପନା କରନ୍ତୁ ଯେ ଏକ ଗ୍ରାମରେ ଗାଁର ଜଣେ ଯୁବକ ଚାଷୀ ଯଦି ସଠିକ କୃଷି ପାଇଁ ଯନ୍ତ୍ରପାତି ମରାମତି କରିବା କିମ୍ବା ଡିଜାଇନ କରିବା ଶିଖିଛନ୍ତି, ତାହେଲେ ଏହି ଜ୍ଞାନ ସେମାନଙ୍କୁ କେବଳ ଜୀବିକା ପ୍ରଦାନ କରେ ନାହିଁ, ବରଂ ଏହା ସେମାନଙ୍କୁ ସମ୍ପ୍ରଦାୟର ବିକାଶରେ ଏକ ମୂଲ୍ୟବାନ ଅବଦାନ କରିବା ଭାବରେ ପରିଚିତ କରିଥାଏ। ତେଣୁ ଓଡ଼ିଶା ଏକ ପ୍ରାକୃତିକ ସମ୍ପଦ ଏବଂ ସଂସ୍କୃତି ଐତିହ୍ୟରେ ସମୃଦ୍ଧ ରାଜ୍ୟଟି। ତେଣୁ ଏଠି ଧନ୍ଦାମୂଳକ ଶିକ୍ଷା ହେଉଛି ସେହି ପ୍ରଶିକ୍ଷଣ ଯାହାକି କୌଣସି ଚାକିରି, ବାଣିଜ୍ୟ ତଥା ଅନ୍ୟ କୌଣସି ବୃତ୍ତି କରିବାର ସୁଯୋଗ ଦେଇଥାଏ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଚାକିରିର କାର୍ଯ୍ୟ ପାଇଁ ଶିକ୍ଷା ପ୍ରଦାନ କରିଥାଏ। ସେ ପର୍ଯ୍ୟଟନ ହଉ, କମ୍ପ୍ୟୁଟର ନେଟୱାର୍କିଂ ହଉ କିମ୍ବା ଫ୍ୟାସନ ଡିଜାଇନ ଏବଂ ଆହୁରି ଅନେକ କ୍ଷେତ୍ରରେ ଦକ୍ଷତା ହାସଲ କରିବାର ସୁଯୋଗ ଦେଇଥାଏ। ସେଥିପାଇଁ ବିଦ୍ୟାର୍ଥୀମାନେ ଉଲ୍ଲେଖିତ କ୍ଷେତ୍ର ମଧ୍ୟରୁ ପସନ୍ଦୀୟ ବିଷୟରେ ଚୟନ କରି ବେକାରୀ ପଦବାଚ୍ୟରୁ ମୁକ୍ତ ରହି ରୋଜଗାର କ୍ଷମ ହୁଅନ୍ତି। ବୈଷୟିକ ଶିକ୍ଷା ଦ୍ୱାରା ଏମାନେ କଣ କରନ୍ତି? ରୋଜଗାରକ୍ଷମ ହୋଇଥାନ୍ତି। ତେଣୁ ଧନ୍ଦାମୂଳକ ଶିକ୍ଷା ଭବିଷ୍ୟତରେ ଭବିଷ୍ୟତ ଗଢିବାରେ ମଧ୍ୟ ଲୋକପ୍ରିୟତା ହାସଲ କରିଥାଏ। ଏହି ଶିକ୍ଷା ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଚାକିରି ପାଇଁ ପ୍ରସ୍ତୁତ କରିଥାଏ। ଧନ୍ଦାମୂଳକ ଶିକ୍ଷା ଯୁବକମାନଙ୍କୁ ପ୍ରାକ୍ଟିକାଲ ଜ୍ଞାନ ହାସଲ କରିବାରେ ସହାୟକ। ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ଧନ୍ଦାମୂଳକ ଶିକ୍ଷା ପାଇବା ଦ୍ୱାରା ସେମାନେ ଧନ୍ଦାମୂଳକ ଶିକ୍ଷା ପାଇବା ଦ୍ୱାରା ଦରକାରମୂଳକ କାର୍ଯ୍ୟମୁଖୀ କିମ୍ବା ଧନ୍ଦାମୂଳକ ଓ ବୈଷୟିକ ଜ୍ଞାନର ଯାହାକି ପ୍ରତ୍ୟେକ ଯୁବକ ଯୁବତୀ ନିଜେ ସ୍ୱାଧୀନ, ନିଜେ ନିଯୁକ୍ତିଦାତା ଓ ସମାଜକୁ ସମୃଦ୍ଧ କରିବାରେ ସମର୍ଥନ ହୋଇଥାନ୍ତି। ଧନ୍ୟବାଦ। ପିଲାମାନେ, ଯଦି ଭାଷଣଟି ଭଲ ଲାଗୁଥାଏ ଏବଂ ତମେ ଆହୁରି ଭଲ ଭାଷଣ ଚାହୁଁଥାଅ, ଭଳି ଭଲ ଭିଡିଓ ଚାହୁଁଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।